ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ଖରାଦିନ ହୋଇଥିବାରୁ ଟିକି ଚଢ଼େଇ ତା ଜମିରେ ତରଭୁଜ ଚାଷ କରିଥାଏ। ମଧୁବନ ଜଙ୍ଗଲରେ ଦୋକାନ ଲଗେଇବ ଆଉ ତରଭୁଜ ବେପାର କରିବ। ବହୁତ କଷ୍ଟରେ ସେ ନଦୀରୁ ପାଣି ଆଣି ତା ଜମିରେ ତରଭୁଜ ଚାଷ କରିଥାଏ। ଏକ ଦିନେ ସେହି ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉ ଟିକିର ଜମି ବାଟ ଦେଇ ଉଡ଼ି ଯାଉଥାଏ। ସେ ଦେଖିଲା ଯେ ଟିକି ତା ଜମିରୁ ତରଭୁଜ ତୋଳୁଛି। ସେ ଉଡ଼ିଯାଇ ସେହି ଜମି ନିକଟରେ ଥିବା ଗୋଟେ ଗଛ ଉପରେ ବସିଲା।
ଆରେ, ଟିକି ଚଢ଼େଇ ତା ଜମିରେ ଏତେ ଗୁଡ଼ିଏ ତରଭୁଜ ଚାଷ କରିଛି। ବୋଧେ ବେପାର କରିବା ଉଦ୍ଦେଶ୍ୟରେ ଏତେ ଜମି ଚାଷ କରିଛି ସେ। ମୋର ତରଭୁଜ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ଯାଉଛି, ଟିକିକୁ ଗୋଟେ ତରଭୁଜ ମାଗିକି ଖାଇବି। ଏ ଖରାରେ ପେଟ ଟିକେ ଥଣ୍ଡା ହୋଇଯିବ। ଆରେ, ଟିକି ଚଢ଼େଇ ତ ତରଭୁଜ ଗୁଡ଼ିକୁ ନେଇ ତା ଜମିରୁ ଚାଲିଗଲା। ମୁଁ ତା ପଛେ ପଛେ ଯିବି ଯାଉଛି, ଦେଖିବି ସେ କୋଉଠି ଅଟକୁଛି।
କାଳୁ କାଉ ଏମିତି କହି ଟିକି ଚଢ଼େଇର ପଛେ ପଛେ ଗଲା। କେତେ ଦୂର ଯିବା ପରେ ଟିକି ଚଢ଼େଇ ମଧୁବନ ଜଙ୍ଗଲର ହାଟରେ ପହଞ୍ଚିଲା। ଟିକି ଚଢ଼େଇ ହାଟରେ ପହଞ୍ଚି ସେହି ତରଭୁଜ ଗୁଡ଼ିକୁ ସଜାଇକି ରଖିଲା ଆଉ ତାର ବେପାର ଷ୍ଟାର୍ଟ କରିଦେଲା। କାଳୁ କାଉ କିଛି ସମୟ ପରେ ଟିକିର ଦୋକାନ ନିକଟରେ ଯାଇ ପହଞ୍ଚିଗଲା।
ଟିକି ଚଢ଼େଇ, ଗୋଟେ ତରଭୁଜ ଦେଲୁ, ମୁଁ ଟିକେ ଖାଇବି। ମୁଁ ଏବେ ତୋ ଜମି ନିକଟକୁ ଯାଇଥିଲି, ହେଲେ ତୁ ସେଠାରୁ ପଳାଇ ଆସିଲୁ। ଦେଲୁ ଦେଲୁ, ଗୋଟେ ତରଭୁଜ ଖାଇବା।
କାଳୁ କାଉ, ଗୋଟେ ତରଭୁଜର ଦାମ 50 ଟଙ୍କା। ତୁମେ 50 ଟଙ୍କା ଦିଅ। ମୁଁ କାହାକୁ ମାଗଣାରେ ତରଭୁଜ ଦେଉନାହିଁ।
ଟିକି, ତୁ ମୋତେ ଗୋଟେ ତରଭୁଜ ମାଗଣାରେ ଦଉନାହୁଁ, ହେଲେ ରହ, ଖୁବ୍ ଶୀଘ୍ର ତରଭୁଜ ବେପାର କରିବି ମୁଁ, ଆଉ ବହୁତ ଶୀଘ୍ର ତୋ ବେପାର ବନ୍ଦ କରିଦେବି। ଏବେ ମୁଁ ଏଠାରୁ ଯାଉଛି।
କାଳୁ କାଉ ଏହା କହି ସେଠାରୁ ଚାଲିଗଲା। ତାପରେ ସେଦିନ ରାତି ହୋଇଗଲା। କାଳୁ କାଉ ଯାଇ ପହଞ୍ଚିଗଲା ଟିକି ଚଢ଼େଇର ତରଭୁଜ ଜମିରେ ଆଉ ମନ ଇଚ୍ଛା ତରଭୁଜ ତୋଳି ଆଣି ନିଜ ବସାକୁ ଫେରି ଆସିଲା। ତା ପରଦିନ ସକାଳ ହେଲା। ଟିକି ଚଢ଼େଇ ବାହାରି ପଡ଼ିଲା ତରଭୁଜ ତୋଳିବା ପାଇଁ ତା ଜମିକୁ। ସେଠାରେ ପହଞ୍ଚି ସେ ଦେଖେ ତ ତା ଜମିରୁ କିଏ ତରଭୁଜ ଚୋରି କରି ନେଇଯାଇଛି। ଆରେ, ମୋ ଜମିରୁ ତ କିଏ ତରଭୁଜ ଚୋରି କରି ନେଇଛି। କାଲି ତ ବହୁତ ସାରା ତରଭୁଜ ଥିଲା ମୋ ଜମିରେ, ହେଲେ କିଏ ଚୋରି କରିଛି ମୁଁ କେମିତି ଜାଣିବି? ଛାଡ଼, ଯେତିକି ତରଭୁଜ ବାହାରୁଛି ମୁଁ ସେତିକି ବଜାରକୁ ନେଇଯିବି ଯାଉଛି। ଏହାପରେ ଟିକି ଚଢ଼େଇ ତରଭୁଜକୁ ନେଇଯାଇ ବଜାରରେ ପହଞ୍ଚିଲା। ସେଠି ଦେଖିଲା ଯେ କାଳୁ କାଉ ତରଭୁଜ ବେପାର କରୁଛି। ଆରେ, ଏ ରାତିକ ଭିତରେ କାଳୁ କାଉ ତରଭୁଜ ଚାଷ କରି ତରଭୁଜ ବେପାର କଲାଣି। କାଲି ତ ଇଏ ମୋତେ ତରଭୁଜ ଗୋଟେ ଖାଇବା ପାଇଁ ମାଗୁଥିଲା, ଆଜି ସେ ତରଭୁଜ କୋଉଠୁ ଆଣିଲା?
ସେ ଆଉ ମୋ ଜମିରୁ ଚୋରି କରି ଆଣିନି ତ? ହଁ ତ, ମୋତେ ସେଇଆ ଲାଗୁଛି, କାରଣ ସେ ତରଭୁଜ ମୋ ଜମିର ତରଭୁଜ ଭଳି ଲାଗୁଛି। ଏ ରାତିରେ ହିଁ ଏ କାଳୁ କାଉ ମୋ ଜମିରୁ ଚୋରି କରି ଆଣିଛି। ହଉ ରହରେ ପୁଅ, ଆଜି ତୋତେ ଦେଖୁଛି। ଟିକି ଚଢ଼େଇ ଏମିତି ଭାବି ବସାକୁ ଫେରିଲା। ତାପରେ ରାତି ହୋଇଗଲା। ଟିକି ଚଢ଼େଇ ଗୋଟେ ତରଭୁଜକୁ ଖୋଳ କରି ତା ଭିତରେ ପଶିଗଲା ଆଉ ତା ଜମିର ସବୁ ତରଭୁଜ ଭିତରେ ମିଶି ଛକି ବସିଲା। ସାଡ଼େ କାଳୁ କାଉ ବାହାରି ପଡ଼ିଲା ତରଭୁଜ ଚୋରି କରିବାକୁ।
ଏବେ ତ ରାତି ହୋଇଗଲାଣି, ଯାଉଛି ଟିକି ଚଢ଼େଇର ଜମିକୁ ଯିବି। ସେ ଏବେ ତା ବସାରେ ଶୋଇପଡ଼ିଥିବ। ନା, ଆଉ ଡେରି କରିବାନି, ଯିବା ଏବେ।
ହେଇ ତ କାଳୁ କାଉ ଆସିଗଲା। ମୋ ଅନୁମାନ ପୁରା ଠିକ୍ ଥିଲା, ଇଏ ହିଁ ମୋ ତରଭୁଜ ଚୋରି କରି ନେଇଛି।
ଏଇ, ତୁ କିଏ? ରାତିରେ ଏଠିକୁ କାହିଁକି ଆସିଛୁ?
ମୁଁ ଯିଏ ବି ହୁଏ, ତୁ କିଏ ଆଗ କହ। ତୁ କୋଉଠି ଦେଖା ବି ଯାଉନାହୁଁ, ତୁ କୋଉଠି ଅଛୁ?
ଏ କାଳିଆ ଭୁଆଁ କାଳୁ କାଉ, ମୁଁ ହେଉଛି ତରଭୁଜ ଭୂତ। ତୁ ମୋତେ ଦେଖିପାରିବୁ ନାହିଁ। ଆଜି ତୋର ଏଇଠି ଶେଷ ଦିନ।
ଏ ତରଭୁଜ ଭୂତ, ନା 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 ନା, ତରଭୁଜ ଭୂତ, ମୁଁ ତୁମର କିଛି କ୍ଷତି କରିନି, ତୁମେ ମୋର କିଛି ବି କରନା।
ତୁ ଟିକି ଚଢ଼େଇର ଜମିରୁ ତରଭୁଜ ଚୋରି କରି ନଉଛୁ, ମୁଁ ତୋତେ ଛାଡ଼ିବି ନାହିଁ। ଟିକି ଚଢ଼େଇ ମୋର ଝିଅ, ମୁଁ ଏବେ ମରିଯାଇଛି ଆଉ ତା ଜମିକୁ ଭୂତ ହେଇ ଜଗିଛି। କାଳୁ କାଉ, ତୁ କାଲି ବି ଆସିଥିଲୁ, ହେଲେ ମୁଁ ଗୋଟେ ଦୟାଳୁ ଚଢ଼େଇ ଥିଲି, ସେଥିପାଇଁ ଗୋଟେ ଦିନ ତୋତେ ଛାଡ଼ିଦେଲି। ଆଜି କିନ୍ତୁ ଜମା ବି ଛାଡ଼ିବି ନାହିଁ।
ରୁହ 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 ତରଭୁଜ ଭୂତ, ମୋତେ ଛାଡ଼ିଦିଅ, ଏତେ ନିଷ୍ଠୁର ହୁଅ ନାହିଁ, ମୁଁ ଆଉ ଦିନେ ଏଠାକୁ ଆସିବି ନାହିଁ।
ଏହାପରେ ଟିକି ଚଢ଼େଇ ତରଭୁଜ ଭୂତ ହୋଇ କାଳୁ କାଉକୁ ଜମି ସାରା ଗୋଡ଼ାଇଲା। କାଳୁ କାଉ ଡରି ମରି ଜମିରେ ଝାଡ଼ା କରିଦେଇ ସେଠାରୁ ଝାଳନାଳ ଆଣ୍ଠିଏ ହେଇ ଶୀଘ୍ର ଜୀବନ ନେଇ ସେଠାରୁ ଚାଲିଗଲା। ସେହି ଦିନଠାରୁ କାଳୁ କାଉର ତରଭୁଜ ବେପାର ବନ୍ଦ।